वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୋ ନାସା ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି ପିଲାମାନେ, ଆମେ ତୁମ ଜୋମେଟ୍ରି ବହିର 2B ଏକ୍ସରସାଇଜ୍ର 18 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କରିଥିଲେ। ଆଜି ଆମେ 19 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। ଯିବା ନା ନାହିଁ ପିଲାମାନେ? ଯିବା, ଦେଖିବା କ'ଣ କ'ଣ ତା ଭିତରେ ଅଛି, ପ୍ରଶ୍ନ ରହିଛି, ତାକୁ କେମିତି ଆମେ ଆଲୋଚନା କରିବା। ତୁମେ ଧ୍ୟାନର ସହିତ ଭିଡ଼ିଓଟି ପିଲେ, ହଁ ପିଲେ, ଭିଡ଼ିଓଟି କିନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବନି, କାହିଁକିନା ଏଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ପରୀକ୍ଷାରେ ସବୁ ଏଇ କୋଶ୍ଚିନ୍ରୁ ହିଁ ପଡ଼େ। ତେଣୁ ଧ୍ୟାନର ସହିତ ଭିଡ଼ିଓଟି ପିଲେ ଦେଖିବ। ଚାଲ ପିଲେ ଯିବା, 19 ନମ୍ବର ପ୍ରଶ୍ନ କ'ଣ ଅଛି ତାକୁ ଦେଖିବା। ଦେଖ, ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ବିନ୍ଦୁ ମଧ୍ୟ ଦେଇ ଏକ ସରଳରେଖା ବୃତ୍ତଦ୍ୱୟକୁ କେ ଓ ଏଲ୍ ବିନ୍ଦୁରେ ଛେଦ କରେ। ସେହିପରି କ୍ୟୁ ମଧ୍ୟ ଦେଇ ଏକ ସରଳରେଖା ବୃତ୍ତଦ୍ୱୟକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରେ। ତାହେଲେ କେ ଓ ଏମ୍ ପି କ୍ୟୁର ଏକ ପାର୍ଶ୍ୱରେ ଥିଲେ ପ୍ରମାଣ କରିବା ଯେ କେ ଏମ୍ ସମାନ୍ତର ଏଲ୍ ଏନ୍। ପିଲାମାନେ ଆମେ କରିବା। ଏଇଟା ହେଉଛି ଆମର ସାମାନ୍ୟ କଥନ ବା ଆମର ଏଇଟା ଦତ୍ତ, ଆମେ ଯାହା ଯାହା ପାଇଲେ ସେଇ ଅନୁସାରେ ଆମେ ପ୍ରମାଣ କରିବା, ହଁ ନା ନାହିଁ ପିଲାମାନେ? ଧ୍ୟାନର ସହିତ ତୁମେ ଦେଖିବ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିକିରି like, comment, share and subscribe ପିଲାମାନେ ତୁମେ କରିବ। ତ ଦେଖ, ସମାଧାନକୁ ଆମେ ଯିବା। ଏଠି ଆମେ S1 ଓ S2 ବୃତ୍ତଦ୍ୱୟ ନେବା, ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ସେମାନେ କ'ଣ କରନ୍ତି? ଛେଦ କରନ୍ତି। ତାପରେ ପି ଓ କ୍ୟୁ ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ସରଳରେଖା ବୃତ୍ତଦ୍ୱୟକୁ ଯଥାକ୍ରମେ କେ ଏଲ୍ ଏବଂ ଏମ୍ ଏନ୍ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ପ୍ରାମାଣ୍ୟ ଆମ ପାଖରେ ଅଛି କେ ଏମ୍ ସମାନ୍ତର ହେଉଛି କେ ଏଲ୍ ଏନ୍। ଅଙ୍କନ ଆମେ କ'ଣ କରିବା ପିଲେ? ପି କ୍ୟୁ ଅଙ୍କନ କରିଦେବା। ତ ପ୍ରମାଣ ଦେଖ ପିଲେ, କେ ଏମ୍ କ୍ୟୁ କୋଣ ସହିତ କ୍ୟୁ ପି ଏଲ୍ କୋଣର ପରିମାଣ ସମାନ। କାହିଁକି ପିଲେ? ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ଏହାର ବିପରୀତ ଅନ୍ତଃସ୍ଥ କୋଣର ପରିମାଣ ସହିତ କ'ଣ ସମାନ ଅଟେ। ତାହେଲେ କିନ୍ତୁ କ୍ୟୁ ପି ଏଲ୍ କୋଣର ପରିମାଣ ସହିତ କ୍ୟୁ ଏନ୍ ଏଲ୍ କୋଣର ପରିମାଣ ମିଶିଲେ ମଧ୍ୟ କେତେ ଡିଗ୍ରୀ? 180 ଡିଗ୍ରୀ। କାହିଁକି ପିଲେ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ସମାନ। ତାହେଲେ ଆମେ ଜାଣିଲେ କେ ଏମ୍ କ୍ୟୁ କୋଣ, କେ ଏମ୍ କ୍ୟୁ କୋଣ ପ୍ଲସ୍ କ୍ୟୁ ଏନ୍ ଏଲ୍ କୋଣ is equal to କେତେ ଡିଗ୍ରୀ? 180 ଡିଗ୍ରୀ। ମାତ୍ର ଏହି କୋଣଦ୍ୱୟ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଅଟନ୍ତି ପିଲାମାନେ। ଯଦି ଅନ୍ତଃସ୍ଥ କୋଣ ଏକ ପାର୍ଶ୍ୱ ଅନ୍ତଃସ୍ଥ କୋଣ ହୁଅନ୍ତି, ତାହେଲେ ପିଲେ କେ ଏମ୍ ସମାନ୍ତର ଏଲ୍ ଏନ୍ ହେବ। ବଢ଼ିଆ ପ୍ରଶ୍ନ ନାହିଁ ପିଲାମାନେ? ବୁଝିଲ ନା ନାହିଁ ସବୁ ଠିକ୍ରେ? ହଁ ପିଲାମାନେ, ତାପରେ ଆମେ ଯିବା ପିଲେ କେଉଁଠିକୁ? 20 ନମ୍ବର ପ୍ରଶ୍ନଟି ଦେଖିବା। 20 ନମ୍ବର ପ୍ରଶ୍ନଟି କିପରି ଅଛି ଆମେ କରିବା, ସବୁଗୁଡ଼ାକ ଦେଖିବା। ଓକେ, ଆଚ୍ଛା ଦେଖ ପିଲାମାନେ, ଆମର ଦେଇଛି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ମେଜରମେଣ୍ଟ ଅଫ୍ ବି କୋଣ ଓ ଡି କୋଣ ସମଦ୍ୱିଖଣ୍ଡ, ସରି ମେଜରମେଣ୍ଟ ନାହିଁ, ବି କୋଣ ଏବଂ ଡି କୋଣ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି। ତେଣୁ ଡି ଇ ବୃତ୍ତକୁ ଏଫ୍ ବିନ୍ଦୁରେ ଛେଦ କଲେ ପ୍ରମାଣ କରିବା ଯେ ବି ଇ ଲମ୍ବ ପିଲେ ବି ଏଫ୍ ହେବ। ଓକେ, ଚିତ୍ରଟି ଯେମିତି ଦିଆହେଇଛି ସେମିତି କରିବ। ତ ଦେଖ, ଦତ୍ତ ହେଉଛି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବି ଓ ଡି କୋଣ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ପିଲେ ଇ ବିନ୍ଦୁରେ ଛେଦ କରନ୍ତି। ବି କୋଣ ଏବଂ ଆଉ କେଉଁ କୋଣ ନା ଡି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି। ଏଇଟା ମନେ ରଖିଦେବ ଦତ୍ତରେ। ତାପରେ ଡି ଇ ବୃତ୍ତକୁ ଏଫ୍ ବିନ୍ଦୁରେ ଛେଦ କରେ। ଡିକୁ ଯଦି ଆମେ ବଢ଼େଇ ଦେବା, ତାହେଲେ ବୃତ୍ତକୁ ସେ ଏଫ୍ ବିନ୍ଦୁରେ ଛେଦ କରିଯିବ, ହଁ ନା ନାହିଁ ପିଲାମାନେ? ପ୍ରାମାଣ୍ୟ କ'ଣ ଦେଇଛି ଦେଖିଦିଅ। ବି ଇ ଲମ୍ବ ହେଉଛି ବି ଏଫ୍। ତ ଏଇଟା ହେଉଛି ଆମର ପ୍ରାମାଣ୍ୟ। ତ ପ୍ରମାଣକୁ ଆମେ ଯିବା ହାରି, ହଁ ନା ନାହିଁ ପିଲାମାନେ? ତାହେଲେ ମେଜରମେଣ୍ଟ ଅଫ୍ ADC କୋଣ ସହିତ ପ୍ଲସ୍ ମେଜରମେଣ୍ଟ ଅଫ୍ ABC କୋଣ ହେଉଛି କେତେ ଡିଗ୍ରୀ ନା 180 ଡିଗ୍ରୀ। କାହିଁକି ନା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତେଣୁ ଆମେ ଉପପାଦ୍ୟ 11ରେ ପଢ଼ିଥିଲେ ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର କ'ଣ ପରିପୂରକ, ମାନେ 180 ଡିଗ୍ରୀ, ହଁ ନା ନାହିଁ? ତାହେଲେ ADC କୋଣକୁ ଆମେ ଅଧା କରିଦେବା ଏବଂ ABC କୋଣକୁ ମଧ୍ୟ ଆମେ ଅଧା କରିଦେବା। ଅଧା କଲେ ପିଲେ 180 ବାଇ ଅଧା ବି ହେଇଯିବ, ତାହେଲେ 90 ଡିଗ୍ରୀ ହେଇଗଲା। ତାହେଲେ ହାଫ୍ ଅଫ୍ ADC କହିଲେ ଆମେ ମେଜରମେଣ୍ଟ ଅଫ୍ CDF କୋଣକୁ ବୁଝିପାରିବା। କାହାକୁ? CDF କୋଣକୁ ବୁଝିପାରିବା। ଏବଂ ହାଫ୍ ଅଫ୍ ABC କହିଲେ ଆମେ EBC କୋଣକୁ ମଧ୍ୟ ବୁଝିପାରିବା। ତାହେଲେ ଦୁଇଟାକୁ ମିଶିଲେ କେତେ ଡିଗ୍ରୀ? 90 ଡିଗ୍ରୀ। କିନ୍ତୁ CDF କୋଣଟା ପିଲେ CBF କୋଣ ସହିତ ହେଉଛି ସମାନ। ଏହା ହେଉଛି ଏକ ବୃତ୍ତଖଣ୍ଡସ୍ଥ କୋଣ। ତେଣୁ ଯଦି ଦେଖ ପିଲେ, ଆମର measurement of CDF plus measurement of EBC କୋଣର ପରିମାଣ ହେଉଛି 90 ଡିଗ୍ରୀ।
ତାହେଲେ CDF କୋଣଟା କିନ୍ତୁ ପିଲେ କ'ଣ ହେଇଛି ନା ଯେହେତୁ ପିଲେ ବୃତ୍ତଖଣ୍ଡସ୍ଥ କୋଣ, କାହିଁକିନା CBE କୋଣର ପରିମାଣ ସହିତ ସମାନ, କାହିଁକିନା CD ବାହୁକୁ ନେଇକି ଯଦି ଆମେ ଦେଖିବା ପିଲେ, ଦୁଇଟା କୋଣ ଏମାନେ ପିଲେ ବୃତ୍ତଖଣ୍ଡସ୍ଥ କୋଣ ପିଲାମାନେ ଆମର ହେବେ। ତେଣୁକରି ମେଜରମେଣ୍ଟ ଅଫ୍ EBF କୋଣର ପରିମାଣ ହେଇଗଲା ପିଲେ କେତେ ଡିଗ୍ରୀ? 90 ଡିଗ୍ରୀ। କାହିଁକିନା CBF, CBE ଏବଂ ଆମର ହେଲା ଆମର CBF କୋଣ ସହିତ ଯଦି ପିଲେ ଆମେ EBC କୋଣକୁ ଯୋଗ କରିବା, ତାହେଲେ ପିଲେ 90 ଡିଗ୍ରୀ ଆମର ହେଇଥିଲା। ସେ ଟୋଟାଲ୍ କୋଣଟା ପିଲେ ହେବ EBF କୋଣ। ତାହେଲେ ଅତଏବ ଯଦି ପିଲେ 90 ଡିଗ୍ରୀ ହେଲା, ତେଣୁକରି କ'ଣ ହେବ ନା ଆମର BEଟା ଲମ୍ବ ହେବ କାହା ପ୍ରତି ନା BF ପ୍ରତି ହେବ ନା ନାହିଁ? ଏଇଟା ହେଉଛି ଆମର 20 ନମ୍ବର ପ୍ରମାଣ। ଧ୍ୟାନର ସହିତ ମନେ ରଖିବ ଏଇଠି ପ୍ରମାଣଟିକୁ। ଦେଖ ପିଲେ, 21 ନମ୍ବର, ତ୍ରିଭୁଜ ABCର କୋଣମାନଙ୍କର ସମଦ୍ୱିଖଣ୍ଡକମାନେ ତ୍ରିଭୁଜର ପରିବୃତ୍ତକୁ ଏକ୍ସ, ୱାଇ ଓ ଜେଡ୍ ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ ତ୍ରିଭୁଜ XYZର କୋଣମାନଙ୍କର ପରିମାଣ ଯଥାକ୍ରମେ 90 degree minus 1/2 measurement of A, 90 degree minus 1/2 measurement of B ଏବଂ 90 degree minus 1/2 measurement of C କୋଣ ପିଲାମାନେ ଆମର ହେବ। ଏଇଟା ହେଉଛି ଆମର ପ୍ରମାଣ କରିବାକୁ ଦିଆଯାଇଛି। ତ ଦତ୍ତ ଆମେ ନେବା। ଦତ୍ତ ହେଉଛି ତ୍ରିଭୁଜ ABCରେ ବୃତ୍ତାନ୍ତ ଲିଖିତ ଅଟେ। ଏ କୋଣ, ବି କୋଣ, ସି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ସମଦ୍ୱିଖଣ୍ଡକ ବୃତ୍ତକୁ ଯଥାକ୍ରମେ ଏକ୍ସ, ୱାଇ ଓ ଜେଡ୍ ବିନ୍ଦୁରେ ଛେଦ କରନ୍ତି। ପ୍ରାମାଣ୍ୟ ହେଉଛି ଏକ୍ସ କୋଣ is equal to 90 degree minus half of A, Y କୋଣ is equal 90 degree minus half of B, Z is equal to 90 degree minus half of C କୋଣ ପିଲେ ହେବ। ତ ପ୍ରମାଣ ଆମେ ଦେଖିବା ପିଲେ। AZ ଚାପକୁ ପିଲେ ଦେଖ ସମସ୍ତେ। AZ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ପିଲେ କିଏ କିଏ ଦେଖ ନା AXZ କୋଣ ସହିତ ACZ କୋଣର ପରିମାଣ ହେଉଛି କ'ଣ? ସମାନ। କାହିଁକିନା ପିଲେ ଏମାନଙ୍କୁ କହନ୍ତି ବୃତ୍ତାନ୍ତ ଆମର ଦେଖ ପିଲେ ବୃତ୍ତ ଖଣ୍ଡସ୍ଥ କୋଣ ବୋଲି କୁହାଯାଏ। AZ ଚାପ ଯଦି ଆମେ ନେବା, AZ ଗୋଟେ ବାହୁ ହେବ ନା ନାହିଁ? AZ ବାହୁ ନେଲେ ତାର କୋଣ କିଏ କେଉଁ ଦେଖ, AXZ ଗୋଟେ କୋଣ ହେବ, ACZ ଗୋଟେ କୋଣ ହେବ। ଏମାନେ ଦୁଇଟା ଯାକ ପରସ୍ପର କ'ଣ ହେବେ? ସମାନ ହେବେ ବୃତ୍ତ ଖଣ୍ଡସ୍ଥ କୋଣ ଅନୁସାରେ। ସେଭଳିଆ ଆମେ ଯେତେବେଳେ AY ଚାପକୁ ଦେଖ, AY ଚାପକୁ ଦେଖିଲେ AYକି ଯୋଗ କଲେ AY ଗୋଟେ ଜ୍ୟାଟେ ପିଲେ ଯୋଗ ହେଇଯିବ ନା ନାହିଁ? ତାପରେ କେଉଁ କେଉଁ କୋଣ ହେଇଛି ଦେଖ। ଗୋଟେ ହେଉଛି ଆମର ଦେଖ ପିଲେ AX, ଆଉ ଗୋଟେ ହେଉଛି ପିଲେ କିଏ AXY କୋଣ ସହିତ ABY କୋଣ ପିଲେ ପରସ୍ପର ସମାନ ହେଇଯିବେ। ତାହେଲେ ଦେଖ, ଯେତେବେଳେ ଦୁଇଟା ଜାଗାରେ ଆମେ ପାଇଗଲେ ଯେ ଏପଟେ ପାଇଲେ AXZ କୋଣ is equal to measurement of ACZ, AY ଚାପକୁ ନେଲା ପରେ ଆମେ ଦେଖିଦେଲେ AXY କୋଣ is equal to ABX। ତାହେଲେ ଆମେ କ'ଣ କରିବା? ଇକ୍ୱେସନ୍ ଏଇଟା 1 ଦେଇଦେବା, 2 ଦେଇଦେବା। ତାକୁ ପିଲେ ଆମେ କ'ଣ କରିବା? ଯୋଗ କରିବା। AXZ କୋଣ ପ୍ଲସ୍ ବାମ ପାର୍ଶ୍ୱକୁ ବାମ ପାର୍ଶ୍ୱରେ ଯୋଗ କରିବା। XY is an equal measurement of ACZ plus measurement of ABY। ତାହେଲେ ଦେଖ, AXZ ଆଉ AXYକୁ ମିଶାଇଲେ ଟୋଟାଲି ଆମର ପିଲେ ହେବ ମେଜରମେଣ୍ଟ ଅଫ୍ ଏକ୍ସ କୋଣ। ତାହେଲେ ଏପଟେ ଯେଉଁ ରହିଛି ACZ କହିଲେ ଏଇଟା ହେଉଛି measurement of C by 2। ଏପଟଟା ବି କୋଣଟା ଆମର ABYଟା ପିଲେ measurement of B by 2। ତାହେଲେ ଏକ୍ସ କୋଣ is equal to କେତେ ହେଇଗଲା ନା 90 ଡିଗ୍ରୀ ମାଇନସ୍ ଯେଉଁ ରହିଲା, ଆମେ ଜାଣିଛେ ଯେ measurement of A by 2 plus measurement of B by 2 plus measurement of C by 2 is equal to କେତେ ଡିଗ୍ରୀ? 90 ଡିଗ୍ରୀ। କାହିଁକିନା ତିନି ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180। ଯଦି ସମଷ୍ଟିକୁ ଆମେ ଅଧା କରିବା, ତାହେଲେ 180 ବାଇ 2 ହେବ। ତେଣୁ ଆମେ ଲେଖିପାରିବା ଯେଉଁ measurement of C by 2 plus measurement of B by 2 ଜାଗାରେ ଲେଖିପାରିବା କ'ଣ? Half of measurement of A ଲେଖିପାରିବା। ତାହେଲେ ଆମେ ଲେଖିପାରିବା ତା ଜାଗାରେ 90 degree minus half of measurement of A ପିଲେ ଲେଖିପାରିବା। ତାହେଲେ ଏକ୍ସ କୋଣ is equal to କେତେ ହେଲା? 90 degree minus half of measurement of A। ଗୋଟିଏ ପ୍ରମାଣ ଆମେ ପାଇଗଲେ। ସେହିପରି ତୁମେ ପ୍ରମାଣ କରିପାରିବ ୱାଇ କୋଣ is an equal 90 degree minus 1 by 2 measurement of B। ଆଉ ଗୋଟେ ପ୍ରମାଣ ଆମେ କରିପାରିବା ଜେଡ଼୍ କୋଣ is equal to 90 degree minus half of measurement of C। Okay ପିଲେ, ବଢ଼ିଆ ପ୍ରଶ୍ନ। ଧ୍ୟାନର ସହିତ ଭିଡ଼ିଓ ଦେଖିବ ଏବଂ କରୁଥିବ, ଗଣିତଟି କରୁଥିବ। ତାପରେ ଆମେ ଆଜି ପାଇଁ ଲାଷ୍ଟ ନମ୍ବର ନେଇଛେ, କାରଣ ଚାରୋଟି ପ୍ରଶ୍ନର ସମାଧାନ ମୁଁ ଆଜି କରିଛି। ତୁମେ ଭିଡ଼ିଓଟି ପିଲେ ଭଲ ଭାବରେ ପୁରାପୁରି ଦେଖିବ, କେବେ ମିସ୍ କରିବନି କି ସ୍କିପ୍ କରିବନି। ତ ତ୍ରିଭୁଜ ABCରେ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜର BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ରଚାପ ଉପରେ ପି ଏକ ବିନ୍ଦୁ ଯଦି ହୁଏ, ତେବେ ପ୍ରମାଣ କରିବା ଯେ PA is an equal PB plus PC ପିଲାମାନେ ହେବ। ଏଇଟା ହେଉଛି ଆମର ଦତ୍ତ। ତ ଆମେ ଆମର ଏଇଟା ଦେଇଦେଇଛି ପ୍ରମାଣ କରିବାକୁ ପିଲାମାନେ। ତ ଦତ୍ତକୁ ଆମେ ଯିବା। ତ୍ରିଭୁଜ ABC ଏକ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜ। BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ ପି ହେଉଛି ପିଲେ ଏକ ବିନ୍ଦୁ। ତ ପ୍ରାମାଣ୍ୟ ଆମକୁ ଦେଇଛି PA is an equal PB plus PC। ଏଇଟା ପ୍ରାମାଣ୍ୟ। ତ ଆମେ କରିବା କ'ଣ ନା ଅଙ୍କନଟି କରିବା। BP ଉପରେ ପି ଏକ ବିନ୍ଦୁ ନେବା।
ହେଲା ପିଲେ? ଯେପରିକି PC is an equal PD ଆମର ହେବ। ଚିତ୍ରଟି ପିଲେ ଦେଖିବ ଏବଂ CD ଅଙ୍କନ କରିବ। ପ୍ରମାଣ କେମିତି କରିବା ନା, ଆମେ ଜାଣିଛେ ତ୍ରିଭୁଜ ABC ଏକ କି ପ୍ରକାର ତ୍ରିଭୁଜ ପିଲାମାନେ? ସମବାହୁ ତ୍ରିଭୁଜ। ତେଣୁ BAC କୋଣ ସହିତ ପିଲେ ମେଜରମେଣ୍ଟ ଅଫ୍ CPD କୋଣ ଦେଖ, ଚିତ୍ରକୁ ଦେଖ, କ'ଣ ହେବ? ସମାନ ହେବ। କାହିଁକି? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ସମ୍ପର୍କ ଅନୁସାରେ ସମାନ ହେବ। ତ measurement of CPD is equal to କେତେ ଡିଗ୍ରୀ ପିଲେ? 60 ଡିଗ୍ରୀ। କାହିଁକିନା ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ହେଉଛି କେତେ ଡିଗ୍ରୀ? 60। ତ ପୁନଶ୍ଚ ଯଦି ଆମେ PCD ତ୍ରିଭୁଜରେ ଦେଖିବା, PC is equal to PD, ତ ତ୍ରିଭୁଜ PCD ମଧ୍ୟ ଏକ ସମବାହୁ ତ୍ରିଭୁଜ ହେବ। ତାହେଲେ PC is equal to CD is equal to କ'ଣ ହେଇଗଲା ପିଲାମାନେ? PD ଆମର ହେଇଗଲା। ଯଦି ପିଲା ଆମର ହେଲା, ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ମେଜରମେଣ୍ଟ ଅଫ୍ ACB କୋଣର ପରିମାଣ ସହିତ ମେଜରମେଣ୍ଟ ଅଫ୍ PCD କୋଣର ପରିମାଣଟି ହେଉଛି କ'ଣ? ସମାନ। କାହିଁକିନା ପ୍ରତ୍ୟେକ 60 ଡିଗ୍ରୀ। ତ ACB କୋଣ ପ୍ଲସ୍ BCP, ତ ଏପଟେ ଆମେ କରିପାରିବା କ'ଣ ନା PCD plus BCP। ତ ACB ଆଉ BCPକୁ ମିଶାଇଲେ ପିଲେ କିଏ ହେବ? ACP କୋଣ ପିଲେ ହେଇଯିବ। ଏବଂ ସେମିତି PCD କୋଣ ସହିତ ଯଦି ଆମେ PCD plus BCP ଯଦି ଆମେ ମିଶାଇଦେବା, ତାହେଲେ ସେଇଟା ହେଇଯିବ କିଏ ନା ମେଜରମେଣ୍ଟ ଅଫ୍ BCD କୋଣ ପିଲେ ଆମର ହେଇଯିବ। ତ ତ୍ରିଭୁଜ APCକୁ ଯେତେବେଳେ ଆମେ ଦେଖିବା ଏବଂ BCD ତ୍ରିଭୁଜ ଦ୍ୱୟକୁ ନେବା, ସେଥିରେ କ'ଣ କ'ଣ ସର୍ବସମ ଅଛି ଦେଖିଦେବା। DC ସହିତ ପିଲେ କିଏ? PC ସମାନ। PC ସହିତ ପିଲାମାନେ କିଏ ନା CD ହେଉଛି ସମାନ, ହଁ ନା ନାହିଁ? ତାହେଲେ ଏଇଟା ହେଇଗଲା। ତାପରେ ଆମେ ACP କୋଣ ସହିତ BCD କୋଣଟି ମଧ୍ୟ ସମାନ। ତ ତ୍ରିଭୁଜ ACP ଏବଂ BCD ତ୍ରିଭୁଜ ବା କୋ ବା ସିକ୍ୱାଜ ଅନୁସାରେ ତ୍ରିଭୁଜ ଦ୍ୱୟ ପିଲେ ସର୍ବସମ ହେବେ। ସର୍ବସମ ହେଲା ମାନେ ତ ଆମେ ଜାଣିଛେ ଅନୁରୂପ ବାହୁମାନେ ସର୍ବସମ ହେବେ ନା ନାହିଁ? ତାହେଲେ AP ସାଙ୍ଗରେ ପିଲେ କିଏ ସମାନ ହେଇଯିବ? BD ସମାନ ଆମର ହେଇଯିବ। ତାହେଲେ AP is an equal BD କହିଲେ ଆମେ କାହାକୁ ପିଲେ ବୁଝିବା ନା BP plus PDକୁ ବୁଝିବା। ତାହେଲେ AP is an equal BP plus PD ଜାଗାରେ ଆମେ PC ଲେଖିପାରିବା, କାରଣ ଆମେ ପୂର୍ବରୁ ପ୍ରମାଣ କରିଛେ ଯେ PC is equal to କ'ଣ ଆମର PC ଜାଗାରେ ଆମେ PD ବୋଲି ପ୍ରମାଣ କରିଛେ ଆମେ। ତେଣୁ ସେ ଅନୁସାରେ ତୁମେ ଏକୁ ଲେଖିପାରିବ, କାହିଁକିନା ପୂର୍ବରୁ ଆମେ ଆଲୋଚନା କରିଥିଲେ ନା? ଦେଖ ପିଲେ, PC is equal to CD is equal to PD କରିଥିଲେ। ତେଣୁ ଆମେ ଆମର ଏଇ ଯେଉଁ ରହିଛି BP plus PD, PD ଜାଗାରେ ଆମେ କ'ଣ ଲେଖିପାରିବା? PC ଲେଖିପାରିବା। ତାହେଲେ AP is equal to କ'ଣ ହେଇଗଲା? BP plus PC। ବା ତାକୁ ଆମେ ଅନ୍ୟ ଅର୍ଥରେ କହିଦେଲେ ଏକା ଅର୍ଥ, ଆମେ ତାକୁ କେମିତି କହିଦେବା ନା PA ଆମର AP ଥିଲା, ଆମେ ତାକୁ PA is equal to PB plus PC ପିଲାମାନେ ଆମେ କହିପାରିବା। ଏଇଭଳି ଭାବେ ଚାରି ଖଣ୍ଡ ପ୍ରଶ୍ନ ମୁଁ ତୁମ ସହିତ ପିଲାମାନେ ଆଲୋଚନା କରିଛି। ଆଶା ରଖିଛି ନିଶ୍ଚିନ୍ତ ଭାବେ ତୁମମାନେ ଏକୁ ଭଲ ଭାବରେ ବୁଝିଥିବ, ହଁ ନା ନାହିଁ ପିଲାମାନେ? ଆଉ ବୁଝି ସାରିଲା ପରେ ତୁମେ ତୁମ ନୋଟ୍ସ ଖାତାରେ କରିକି ରଖିବ, ପରୀକ୍ଷା ପାଇଁ ଏ ପିଲେ ବହୁତ ଦରକାର।